ଶୀତୁଆ ଶୀତୁଆ ପାଗକୁ ଏ ବଣଭୋଜିର ମଜା ଆଉ ଏ ବଣଭୋଜିରେ ବନୁଥିବା ଚିକେନ୍ ଝୋଳର ସ୍ୱାଦ ହିଁ କିଛି ନିଆରା। ଆଉ ଚାଲନ୍ତୁ, ଆଜି ଆମେ ବନେଇବା ବଣଭୋଜି ଷ୍ଟାଇଲରେ ଚିକେନ୍ ତରକାରୀ। ତ ନମସ୍କାର ସାଙ୍ଗମାନେ, ରଚନା ଆଣ୍ଡ ମମ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆମ ଫାଷ୍ଟ ଲଙ୍ଗ ଭିଡ଼ିଓ। ମୁଁ ଆଶା କରୁଛି କି ଏଇ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବଣଭୋଜି ଷ୍ଟାଇଲରେ ଚିକେନ୍ କରି କରିବା ପାଇଁ ମୁଁ 2 କେଜି ଚିକେନ୍ ନେଇ ଆସିଛି। ଆଉ ତାକୁ ଭଲସେ ଧୋଇ ଦେଇ ସାରିଲା ପରେ ତାକୁ ଦେଖନ୍ତୁ, ମୁଁ ଗୋଳାଇବା ପାଇଁ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଆଉ କିଛି ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି, ଯେମିତି ମସଲା ସବୁ ଚିକେନର ଭଲ ଭାବରେ ମିକ୍ସ ହେଇକି ଲାଗିଯିବ। ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇକି ବି ରଖିଦେବେ। ଆଉ ସେ ଭଲରେ ମ୍ୟାରିନେଟ୍ ହେଇତେ ହେଇତେ ଆମେ ତା ଭିତରେ କଡ଼ା ବସେଇକି ସୋରିଷ ତେଲ ଦେଇଦେବା ଫାଷ୍ଟ। ତାପରେ କିଛିଟା ଚିନି ଦେବା, କାହିଁକିନା ଭଲରେ କଲର୍ ଉଠିବା ପାଇଁ। ତାପରେ ଆମେ କିଛି ଗୋଟା ମସଲା ଦେଇ ଦେଇକି ତାପରେ ପିଆଜକୁ ଛାଡ଼ିଦେବା। ପିଆଜ ଭଲସେ ଟିକେ ମଉଳିବା ପାଇଁ ତା ଦେହରେ ଆମେ କିଛିଟା ଲୁଣ ଦେଇଦେବା। ପିଆଜ ଭଲସେ ମଉଳି ସାରିଲା ପରେ ସେଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଛାଡ଼ିଦେବା ଏବେ, କାହିଁକିନା ମସଲା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ତାପରେ ତାକୁ ଏମିତି ଡାଙ୍ଗେଇବେ, ଡାଙ୍ଗେଇବେ, ଡାଙ୍ଗେଇବେ ଯେ ଯେମିତି ତଳି ଯାକ ନ ଲାଗିଯାଏ ତାର। ମସଲା ଯେମିତି ଶୁଖା ଶୁଖା ହେଇକି ନ ଲାଗିଯାଏ ତଳି, ସେଥିପାଇଁ ଟିକେ ପାଣି ଦେଇଦେବେ, ଯାହାକି ଭଲସେ ସିଏ ମ୍ୟାରିନେଟ୍ ହେଇଯିବ। ଆଉ ଦେଖନ୍ତୁ କେମିତି କଲର୍ ଆସିଗଲାଣି ମସଲାଟା। ତାପରେ ତାକୁ ବିଲାତି ଦେଇଦେଲେ। ବିଲାତି ଦେଇ ଦେଇକି ଚିକେନ୍ ମସଲା ଦେଇଦେଲେ, ଯେମିତି ତା ଟେଷ୍ଟଟା ବାହାରିବ। ଆଉ ତାପରେ ତା ଦେହରେ କିଛିଟା ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବେ। ଆଉ ଦେଖନ୍ତୁ, ଆମର ଯେହେତୁ ମସଲା ହେଇଗଲାଣି, ସେଥିପାଇଁ ଆମେ ଚିକେନକୁ ତା ଦେହରେ ଢାଳିଦେଲେ। ଆଉ ଚିକେନକୁ ଟିକେ ଡାଙ୍ଗେଇ ଡୁଙ୍ଗା ଦେଇକି ଆମେ ଏକାଥରେ କଭର୍ କରିଦେବା କିଛି ସମୟ ପାଇଁ। ତ ଚାଲନ୍ତୁ, ତାକୁ କିଛି ସମୟ ପାଇଁ କଷିବାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ଆମ ଚିକେନ୍ କଷା ବି ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ସେ ଗୋଟେ ମସ୍ତ କଲର୍ ଗୋଟେ ବାହାରିଛି। ଆଉ ଦେଖିକି ତ ପାଟିରୁ ଲାଳ ଗଡ଼ିବାଟା ସୁନିଶ୍ଚିତ। ଆଉ ଆମର କିଛି ଭଜା ଆଳୁ ଥିଲା, ସେଥିରେ ଆମେ ଦେଇଦେଲେ। ଆଉ ଆପଣମାନଙ୍କୁ ଯଦି ଆମ ଷ୍ଟାଇଲରେ ଚିକେନ୍ ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ନିହାତି ମୋ ଉପାୟରେ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ 100% ସିଓର ଯେ ମୋ ଏଇ ଉପାୟରେ ଟ୍ରାଏ କଲେ ବହୁତ ସୁନ୍ଦର ଆଉ ଟେଷ୍ଟ ଲାଗିବ, ପୁରା ଭୋଜି ଷ୍ଟାଇଲରେ ଚିକେନ୍ କଷା ଭଳିଆ। ଆଉ ଲାଷ୍ଟକୁ ମୁଁ ଏତିକି କହିବି ଯେ ଭିଡ଼ିଓକୁ ବହୁତ ଭଲସେ ଦେଖନ୍ତୁ ଆଉ ଏମିତି ସୁଇଟ୍ ସୁଇଟ୍ ରେସିପି ବନାନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ତ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଗୋଟେ ସୁଇଟ୍ସ କମେଣ୍ଟ ଦେବେ। And thanks for watching my video. ତ ଲଭ୍ you, bye bye.